ରୋଟାରୀ କ୍ଲବ ବ୍ରହ୍ମପୁର ତରଫରୁ ଆଜି ଚକ୍ଷୁ ଓ ଦାନ୍ତ ପରୀକ୍ଷା ଶିବିର ସରକାରୀ ଭବ ପ୍ରାଥମିକ ବିଦ୍ୟାଳୟରେ ହିଲପାଟଣାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ବିନୀତା ସେନାପତି ଉଦ୍ଘାଟନ କରିଥିଲେ। ଏହି ଶିବିର ରଙ୍ଗେଇଲୁଣ୍ଡା ବ୍ଲକର 67ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ ଆଗାମୀ ଦିନରେ ଅନୁଷ୍ଠିତ ହେବ। ପ୍ରଥମ ଦିନ 450ଟି ଛାତ୍ରଛାତ୍ରୀଙ୍କର ଦାନ୍ତ ଓ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହି ଶିବିରକୁ I care hospital O Narayan modern hospital, Kalinga dental clinic, RK dental clinic ସହଯୋଗ କରିଥିଲେ। ଏଥିରେ ସ୍କୁଲ ତରଫରୁ ପ୍ରଧାନ ଶିକ୍ଷୟିତ୍ରୀ ସୁସ୍ମିତା ମହାପାତ୍ର ଓ ଅନ୍ୟ ଶିକ୍ଷୟିତ୍ରୀମାନେ ଏବଂ ରୋଟାରୀ କ୍ଲବ ତରଫରୁ ସଭାପତି ସତ୍ୟକାମ, ସମ୍ପାଦକ ସାର୍ଥକ, ପ୍ରୋଜେକ୍ଟ ଚେୟାରମ୍ୟାନ୍ ଜିତେନ୍ଦ୍ର ଓ କ୍ଲବର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। Bureau report, Samrat news.
ବର୍ତ୍ତମାନ କୋଭିଡ଼ ପରେ ପିଲାମାନଙ୍କର ଘରେ ରହିକି ତାଙ୍କର ଆଖିରେ ଯେଉଁ ମୋବାଇଲ, ଟିଭି ଦେଖିବା ଯୋଗୁଁ ଆଖିରେ ବହୁତ ବର୍ତ୍ତମାନ ପ୍ରୋବ୍ଲେମ୍ସ ଆସିଛି। ସେଥିପାଇଁ ସେମାନେ ବର୍ତ୍ତମାନ କ୍ଲାସ୍କୁ, ସ୍କୁଲକୁ ଯାଉନାହାନ୍ତି। ଆମର ମେନ୍ ଉଦ୍ଦେଶ୍ୟ ରହିଲା ସେମାନେ କେମିତି ସ୍କୁଲ ଯିବେ, ତାଙ୍କ ଭବିଷ୍ୟତ ଗଢ଼ିବେ ପାଠ ପଢ଼ିକି। ସେଥିପାଇଁ ଆମେ ବର୍ତ୍ତମାନ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଣ୍ଡରରେ ଯେତିକି ସ୍କୁଲ ଅଛି ରଙ୍ଗେଇଲୁଣ୍ଡା ବ୍ଲକ ଭିତରେ, 10,000ଠୁ ଅଧିକ ପିଲାମାନଙ୍କର, ଗଭର୍ଣ୍ଣମେଣ୍ଟର ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ପିଲାଙ୍କର ବର୍ତ୍ତମାନ ଆମେ ଡେଣ୍ଟାଲ ଆଉ I screening ଆଜି ଆରମ୍ଭ କରିଛୁ। ଏଇଟା ଆମର ଚାଲିବ ପୁରା 10,000 ପିଲାଙ୍କ ସରିବା ପର୍ଯ୍ୟନ୍ତ। ଏଥିରେ ଯେଉଁ ପିଲାଙ୍କର ଯଦି ଆଖିରେ କିଛି ପ୍ରୋବ୍ଲେମ୍ ଅଧିକ ଆସେ, ଯେଉଁମାନଙ୍କୁ ଯଦି ଚଷମା ଦରକାର ହୁଏ, ସେଇଟା ମଧ୍ୟ କ୍ଲବ୍ ତରଫରୁ ଆମେ ଚଷମା ମଧ୍ୟ ତାଙ୍କୁ ଯୋଗାଇବୁ। ଆମ ସହିତ ଏଥିରେ ସହଯୋଗ କରୁଛନ୍ତି ଗାନ୍ଧୀନଗର ସ୍ଥିତ I care hospital. ତାଙ୍କର ଏଥିରେ ଡକ୍ଟର୍ସ ଆଉ ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଅଛନ୍ତି। ତା ସହିତ ଆମର ଆଖି ପାଇଁ ଆମର ବ୍ରହ୍ମପୁରର ଆମର କ୍ଲବ୍ର ମେମ୍ବର ଯିଏ ଅଛନ୍ତି ଡକ୍ଟର ମହେଶ ମହାପାତ୍ର, ଡକ୍ଟର ଅଞ୍ଜନେୟ ମହାପାତ୍ର, ଡକ୍ଟର I Krishna ଚେତନ, ସେ ଆମ ସହିତ ଅଛନ୍ତି। ଆଉ ଏଇ ଯେଉଁ ପ୍ରୋଗ୍ରାମ କରିବା ପାଇଁ ଆମକୁ ସରକାରଙ୍କର ମଧ୍ୟ ସହଯୋଗ ମିଳିଛି। ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆମକୁ ପରମିସନ୍ ଦେଇଛନ୍ତି। ସେ ମଧ୍ୟ ଆଜି ଆସିକି ଏଇ କ୍ୟାମ୍ପକୁ ଉଦ୍ଘାଟନ କରିକି ଗଲେ।
ସାର୍, ଏ କାର୍ଯ୍ୟକ୍ରମ କେତେ ଦିନ ଚାଲିବ?
ଆମେ କାର୍ଯ୍ୟକ୍ରମ ତ ଆମେ ଆଜିଠୁ ଆରମ୍ଭ କରିଲୁ। ବର୍ତ୍ତମାନ କ'ଣ ହେଉଛି, ସ୍କୁଲ ଆସନ୍ତା ମାସ ସ୍କୁଲରେ ପିଲାମାନଙ୍କ ପରୀକ୍ଷା ଆରମ୍ଭ ହେଉଛି। ଆମେ ପିଲାଙ୍କର ପରୀକ୍ଷା, ସ୍କୁଲର ସୁବିଧା ଦେଖିକି ଆମେ କଣ୍ଟିନ୍ୟୁ କରିବୁ। ବର୍ତ୍ତମାନ ଯେତେବେଳେ ତାଙ୍କର ଏକ୍ଜାମ୍ ଅଛି, ସେଇ ଟାଇମ୍ରେ ବ୍ରେକ୍ ଦେବୁ। ଯେତେ ଜଲ୍ଦି ଚେଷ୍ଟା କରିବୁ ଆମେ ଏ ମାସ ଭିତରେ, ଆମେ ଚେଷ୍ଟା କରୁଛୁ ଏ ମାସ ଭିତରେ କମ୍ପ୍ଲିଟ୍ କରିବୁ ଏ କ୍ୟାମ୍ପଟା।
ଯେଉଁ ଆପଣ ଯେଉଁ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, କେଉଁ କେଉଁ ଆମର ରଙ୍ଗେଇଲୁଣ୍ଡା ବ୍ଲକରେ ଆୟୋଜନ କରିଛନ୍ତି? ହେଲେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଆଉ କେଉଁଠି କେଉଁଠି ପ୍ରୋଗ୍ରାମ?
ଆମେ ଗୋଟେ ପ୍ରଥମେ ବ୍ଲକ ଆମର କମ୍ପ୍ଲିଟ୍ ସରିଲା ପରେ ଆମକୁ ମଧ୍ୟ ଡିଓ କମିଟମେଣ୍ଟ କରିଛନ୍ତି ଯେ ଅଦର ବ୍ଲକ ମଧ୍ୟ ସେମାନେ ପରମିସନ୍ ଦେବେ। ଆମେ ଆମର ଚେଷ୍ଟା ଅଛି ଟୋଟାଲ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ପିଲା ଯେମିତି ଖୁସିରେ ସ୍କୁଲ ଯିବେ।
ସାର୍, ମୁଁ ସୁସ୍ମିତା ମହାପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହିଲପାଟଣା, ଯାହାକି ରଙ୍ଗେଇଲୁଣ୍ଡା ବ୍ଲକରେ ଅନ୍ତର୍ଗତ, ସେଇଟା ମୁଁ ପ୍ରଧାନ ଶିକ୍ଷୟିତ୍ରୀ ମୁଁ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ନୂତନ ବର୍ଷର ଆମ ବିଦ୍ୟାଳୟରେ ମୂଳଦୁଆ ଆରମ୍ଭ ହେଉଛି। ତେଣୁ ଆମ ପିଲା ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସମସ୍ତ ରୋଟାରୀ କ୍ଲବର ସମସ୍ତ କାର୍ଯ୍ୟରତ ଡକ୍ଟର ଆଉ ବର୍ତ୍ତମାନ ଆମର ଡିଓ ମ୍ୟାଡ଼ାମ୍ ଆସିଥିଲେ, ସମସ୍ତେ ବହୁତ ଖୁସି ଯେ ଆମ ବିଦ୍ୟାଳୟରୁ ଆରମ୍ଭ ହେଉଛି। ଆଉ ଆମ ବିଦ୍ୟାଳୟରେ ବର୍ତ୍ତମାନ 450 ପିଲା ଆମର ଏନରୋଲମେଣ୍ଟ, ଆଜିର ଉପସ୍ଥିତ 312 ପିଲା ଅଛନ୍ତି। ତ ଆଜି ଆମ ବିଦ୍ୟାଳୟରୁ ଷ୍ଟାର୍ଟ ହେଉଛି ଦାନ୍ତ ଚିକିତ୍ସା ଏବଂ ଆଖି, ଆଉ ଏକାଥରରେ ଦୁଇ ଦୁଇଟା ଚିକିତ୍ସା, ଯେଉଁଟାକି ଯେଉଁ ଯୋଜନା କରିଛନ୍ତି ରୋଟାରୀ କ୍ଲବ ତରଫରୁ ପିଲାମାନଙ୍କର ଏକାତ୍ମ ଚିକିତ୍ସା, ଯାହାକି ପିଲାମାନଙ୍କର ସବୁଠୁ ମେଜର ପ୍ରୋବ୍ଲେମ୍ ଏଇ ଦୁଇଟା ବର୍ତ୍ତମାନ ରହିଛି ପିଲାମାନଙ୍କର। ସେଇ ଦୁଇଟା ଏକାତ୍ମ ଚିକିତ୍ସା, ଆଉ ଏକାତ୍ମ ଚିକିତ୍ସା ଫଳରେ ବହୁତ ଫଳପ୍ରଦ ମଧ୍ୟ ହେବ। ଆଉ ଆଗାମୀ ଦିନରେ ସାର୍ ତ ବର୍ତ୍ତମାନ କହୁଛନ୍ତି ଯେ ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ ବିଦ୍ୟାଳୟ, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ପିଲାମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ହେବ। ତ ଏହା ମଧ୍ୟ ମୋତେ ପୂର୍ବରୁ ସେମାନେ କହିଦେଇଥିଲେ। ତ ଗତକାଲି ମଧ୍ୟ ସମସ୍ତ ଅଭିଭାବକ ଏବଂ ଆମର ଗ୍ରୁପରେ ଆଉ ସମସ୍ତଙ୍କୁ ମୁଁ ମେସେଜ ମଧ୍ୟ ଦେଇଦେଇଥିଲି। ତ ଆଜି ପିଲା ମଧ୍ୟ ବହୁତ ପ୍ରେଜେଣ୍ଟ ଅଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ଆଉ ଏଇଟା ଫଳପ୍ରଦ ମଧ୍ୟ, ଆଉ ପିଲାମାନେ ଆଜି ବହୁତ ଖୁସି ଅଛନ୍ତି ଯେ ତାଙ୍କୁ କିଛି ଗୋଟେ ସ୍ଲିପ୍ ମିଳିଛି, ଦୁଇ ଦୁଇଟା ଟେଷ୍ଟ ଅଛି। ତ ବହୁତ ବହୁତ ଧନ୍ୟବାଦ କ୍ଲବ ତରଫରୁ।
ପରିଚୟ ଦେବେ।
ମହେଶ କୁମାର ମହାପାତ୍ର। ମୋର ପ୍ରାଇଭେଟ୍ କ୍ଲିନିକ୍ ଅଛି, କଳିଙ୍ଗା ଡେଣ୍ଟାଲ କ୍ଲିନିକ୍, ଖାସପା ଷ୍ଟ୍ରିଟ୍। ଏ ମୁଁ ଗୋଟେ ରୋଟରୀ ମେମ୍ବର, ତାଙ୍କ ସହିତ ଜଡ଼ିତ ହେଇକି ଗୋଟେ ଫ୍ରି ଡେଣ୍ଟାଲ କ୍ୟାମ୍ପ କରାହେଉଛି, ଯେଉଁଟା ପିଲାମାନଙ୍କର ଲୋୟର ଲେଭେଲରେ ହିଁ ଆମେ ଠିକ୍ କରିଲେ ସେମାନେ ହ୍ୟାବିଟ୍ ରଖିବେ, ଯେମିତି ଫ୍ୟୁଚରରେ ଦାନ୍ତ ଖରାପ ହେଇପାରିବନି।
ଇନିସିଆଲ ଲେଭେଲ୍ ଆମେ ତାଙ୍କୁ ଯେତିକି ଡୋଜ୍ ଦେବା, ସେଇଟା ହିଁ ମନେ ରହିବ ସବୁବେଳେ, ସେଇଟା ହିଁ ମେଣ୍ଟେନ୍ କରିବେ। କାହିଁକି ପ୍ରଥମେ ଆମେ ଦେଖୁଛୁ, ଏବେ ପ୍ରାଇଭେଟ୍ କ୍ଲିନିକ୍ ଦେଖୁଛୁ, ପିଲାମାନଙ୍କର ଚକୋଲେଟ୍ ଫକଲେଟ୍ ଖାଇକି ବହୁତ ଦାନ୍ତ ଖରାପ ହେଉଛି। ସୋ ଆମେ ରୋଟାରୀ କ୍ଲବ୍ ଥ୍ରୋରୁ ଗୋଟେ ଇନିସିଏସନ୍ ନେଇଛୁ, ପିଲାମାନଙ୍କୁ ପ୍ରିଭେଣ୍ଟିଭ୍ ମେଜର ଶିଖେଇବୁ, ଯେମିତି ଫର୍ଦର ତାଙ୍କର ହେଲ୍ଥ ଓରିଏଣ୍ଟେଡ୍ ପ୍ରୋବ୍ଲେମ୍ କିଛି ହେବନି, ଯାହା ଅନୁସାରେ ସେମାନେ ଠିକ୍ ଭାବରେ ପାଠ ପଢ଼ିପାରିବେ। Thank you.
ନାଁ ହେଉଛି ଅମିତ କୁମାର ପାଢ଼ୀ। I am an eye specialist. I am from Eye Care Hospital, ଯେଉଁଟାକି ଗାନ୍ଧୀନଗର ଅଛି। ସୋ ବେସିକାଲି ଆମେ ରୋଟାରୀ କ୍ଲବ୍ ସହିତ ଏଇଟା ଟାଇଅପ୍ ହେଇଛି for the treatment of eye for the ପିଲାମାନଙ୍କର। ତ ଛୁଆମାନଙ୍କ ଟାଇମ୍ରୁ ହିଁ ଆମେ ଆକ୍ଚୁଆଲି ଯଦି ଟ୍ରାକ୍ କରିଦେବା, ତ ଯାହା ବି ପାୱାର ଉପରେ ଆଗକୁ ବଢ଼ିବ, ତ ଆମେ ଇଜିଲି ସେଟାକୁ କଣ୍ଟ୍ରୋଲ୍ କରିପାରିବା। ଛୁଆମାନେ ଆଜିକାଲି ୟୁଜୁଆଲି ମୋବାଇଲ, ଟିଭି, ତ ଯାହା ବି ବ୍ଲୁ ରେ ଆସେ, ତାହେଲେ କି ଅଧିକ ପାୱାର ମଧ୍ୟ ଷ୍ଟାର୍ଟ ହେଇଯାଏ। ଯଦି ଆମେ -0.5ରୁ ଟ୍ରାକ୍ କରିଦେବା, ତ ପାୱାରଟା ମଧ୍ୟ ଆଗକୁ ବଢ଼ିବନି। ତ ଯାହା ବି ଆମେ ହେଲ୍ପ ହେଇପାରିବ, ଆମେ କୋଅର୍ଡ଼ିନେଟ୍ କରିବୁ ସେଇଟା। ଚଷମା ବଗେରା ଯାହା ବି ହେଇପାରିବ, will coordinate.
କିଛି ପିଲାର କିଛି ପ୍ରୋବ୍ଲେମ୍ ଅଛି କି I ଉପରେ?
ହଁ, ପାୱାର ତ ଅଛି। ଷ୍ଟାର୍ଟିଂ ତ ଜେନେଟିକ୍ ହେଇଯାଏ। ଯାହା ବି ଆମ ମା ବାପାଙ୍କ ଥ୍ରୁ ଯଦି ଟିକେ ପାୱାର ରହିଲା, ତ ଆଇଡ଼ିଆଲି ଆମେ ପିଲାବେଳୁ ଟ୍ରାଏ କରିବା କି ଟ୍ରାକ୍ କରିଦେବା।
ବର୍ତ୍ତମାନ ଏଇ ସ୍କୁଲରେ କ'ଣ ଅଛି କି?
ଏ ସ୍କୁଲରେ ଅଛି, ବହୁତ ପିଲାମାନଙ୍କ ବାହାରିଲା ଟିକେ ଭିଜନ ଭଲ।
କେତେ ଜଣ ବାହାରିଲା?
ଯଦି ଅଲମୋଷ୍ଟ 20-30% ଲୋକର ବାହାରିଥିବ, ତ ସେଇଟା ଆମେ ଟ୍ରାକ୍ କରିଦେଉଛେ, ତ ପାୱାରଟା ଆମେ ଆଟଲିଷ୍ଟ କଣ୍ଟ୍ରୋଲ କରିଦେବା। ଆଗକୁ ଯାଇ 15, 16, ନହେଲେ ହାଇଟ୍ ଗ୍ରୋଥ୍ ଅଛି। ହାଇଟ୍ ଗ୍ରୋଥ୍ ହେଲେ ଆମ ଆଇବଲ୍ ସେପ୍ ସାଇଜ୍ ବି ବଢ଼ିବ, ତ ଅଟୋମେଟିକ୍ ପାୱାର ବି ବଢ଼ିଯିବ। ତ ଆମେ ଯଦି ଟ୍ରାକ୍ କରିଦେଲେ, ଅଟୋମେଟିକ୍ ସେଇଟା ଷ୍ଟେବଲ୍ ହେଇଗଲା।
ମୁଁ ହେଉଛି ଡକ୍ଟର ଆଞ୍ଜନେୟା ମହାପାତ୍ର, MDS, ମାଡ଼ି ରୋଗ ବିଶେଷଜ୍ଞ। ଆକ୍ଚୁଆଲି ଆମର ଏଇଠି ଗୋଟେ କରାହେଇଛି, ମାନେ ଆରାଉଣ୍ଡ 10,000 ଷ୍ଟୁଡେଣ୍ଟସ୍ ମାନେ ଗୋଟେ ପ୍ରୋଜେକ୍ଟ କରାହେଉଛି ରୋଟାରୀ କ୍ଲବ୍ ତରଫରୁ। I am very much thankful to sir କି ମୋତେ welcome କଲେ, କି ଅପରଚ୍ୟୁନିଟି ମୋତେ ଦେଲେ କି ମୁଁ ସେବା କରିପାରିବି। ଆଉ ମାନେ ଆମକୁ ଗୋଟେ ପାଞ୍ଚଟା ଜିନିଷ ଆମେ କହୁଛୁ ପିଲାଙ୍କୁ, ଯେଉଁଟାକି ଦାନ୍ତର ସୁସ୍ଥ ରଖିବା ପାଇଁ। ଆମର ମୁହଁ ସୁସ୍ଥ ରହିଲେ ଦେହ ସୁସ୍ଥ ରହିବ। ସେଥିପାଇଁ ସାନ ପିଲାଙ୍କଠୁ ଆୱାରନେସ୍ କଲେ ତାଙ୍କୁ ଆମେ ଠିକ୍ସେ ତାଙ୍କେ କେମିତି ମାଡ଼ି ରୋଗ କେମିତି ତାଙ୍କର କମିବ, ଦାନ୍ତ ଯେଉଁ ପୋକ ଖାଉଛି ସେଇଟା ଯଦି ମାନେ କେମିତି ଆମେ ପ୍ରିଭେଣ୍ଟ କରିବା, ସେସବୁ ଆମେ ତାଙ୍କୁ ବୁଝାଉଛୁ, ଆୱାରନେସ୍ ଦେଉଛୁ, ଯେଉଁଦ୍ୱାରା କି ମାନେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କାହିଁକିନା ଗୋଟେ ଜିନିଷ ଆମେ ଜାଣିବା କଥା କି ମୁହଁ ହେଉଛି ଆମର everything is the mouth is the gateway to every disease in the body. Thank you.